ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ଵ ମାତୃତ୍ୱ ଦିବସ, ୱାର୍ଲଡ ମଦର୍ସ ଡେ। ପୃଥିବୀର ସବୁ ମାଆମାନଙ୍କୁ ଆମର ପ୍ରଣାମ। ଆଉ ଆଜି ଯେତେବେଳେ ପୃଥିବୀର ସବୁ ସନ୍ତାନମାନେ ଅସୁବିଧାରେ ଅଛନ୍ତି, ଭୟରେ ଅଛନ୍ତି, ଆଶଙ୍କା ଅଛନ୍ତି ଭିତରେ ଅଛନ୍ତି, ସେଠି ମାଆର ମମତା ସବୁଠୁ ବେଶୀ ମନେ ପଡ଼େ। କରୋନା ଭୂତାଣୁରେ ଯେତେବେଳେ ସାରା ଜଗତ ପରସ୍ପରକୁ ଅସ୍ପୃଶ୍ୟ ମନେ କରୁଛି, ସେତେବେଳେ ମୋ ମାଆର କଥା ମନେ ପକାଉଛି। କାରଣ ଏଇ ଯେଉଁ ପାଣ୍ଡେମିକ୍ ବା ଏପିଡେମିକ୍ କଥା ଯେତେବେଳେ ମୋର ମନେ ପଡ଼େ, ସେତେବେଳେ 70 ଦଶକରେ ଆମେ ଯେଉଁମାନେ ଜନ୍ମ ହୋଇଥିଲୁ କିମ୍ବା 60 ଦଶକରେ ଆମ ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିଲେ, ସେମାନଙ୍କର ସମସ୍ତଙ୍କର ମନେ ଥିବ ଯେ 60-70 ଦଶକରେ ଭାରତର ସବୁଠୁ ବଡ଼ ସଂକ୍ରାମକ ରୋଗ ଥିଲା ବସନ୍ତ ଆଉ ମିଳିମିଳା, ସ୍ମଲ୍ ପକ୍ସ ଆଣ୍ଡ ମିଜିଲ୍ସ। ୟାକୁ ସେତେବେଳେ ସବୁଠୁ ଅଧିକ ସଂକ୍ରାମକ ଥିଲା, କାରଣ ସେ ଯେଉଁ ମାନେ ବାୟୁବାହିତ ରୋଗ ଥିଲା, ସ୍ପର୍ଶ ରୋଗ ଥିଲା ଯେ ଜଣଙ୍କ ଦେହରୁ ଆଉ ଜଣକୁ ଏ ରୋଗ ବ୍ୟାପୁଥିଲା। କିନ୍ତୁ ଆଜି କରୋନାକୁ ନେଇକରି ଯେଉଁ ପ୍ରକାରର ଆଶଙ୍କା, ଭୟ, ସେତେବେଳେ ଆମର ମା ମାନେ ୟାକୁ ନେଇକରି ଏତେ ଭୟଭୀତ ନଥିଲେ। ମୋର ପୁରା ମନେ ଅଛି ଯେ ଆମେ ସମସ୍ତେ କେହି ନା କେହି ବସନ୍ତ ରୋଗରେ ଆକ୍ରାନ୍ତ ହେଇଛୁ, କେହି ନା କେହି ମିଜିଲ୍ସ ଦ୍ୱାରା ପୀଡ଼ିତ ହେଇଛୁ। କିନ୍ତୁ ଆମର ମା ମାନେ ସେତେବେଳେ ଆମକୁ କୋଳେଇକରି, କାଖେଇକରି, ଆମର ଚିକିତ୍ସା କରିକରି ଆମକୁ ଭଲ କରିଛନ୍ତି, ଆମକୁ ବଞ୍ଚେଇଛନ୍ତି। ତେଣୁ ଯେତେବେଳେ ଫ୍ଲୁ ଭଳିଆ ଗୋଟେ ରୋଗ, ଗୋଟେ ସାଧାରଣ ମାନେ କରୋନାକୁ ଯଦି ଆପଣ ଦେଖିବେ, ବେସିକାଲି ଏଇଟା ହେଉଛି ଗୋଟେ ଫ୍ଲୁ, ଗୋଟେ ଥଣ୍ଡା ଜ୍ୱର କିମ୍ବା ଗୋଟେ ଭାଇରାଲ ଫିଭର। ତାର ଏକମାତ୍ର ଦୁର୍ଗୁଣ ହେଉଛି ଯେ ଏଇଟା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟିଏ ବଡ଼ିରୁ ଆଉ ଗୋଟିଏ ବଡ଼ିକୁ ତୁରନ୍ତ ସଂକ୍ରମିତ ହେଇଯାଏ। ବସନ୍ତ ରୋଗର ମଧ୍ୟ ଠିକ୍ ସେଇ ଲକ୍ଷଣ ଥିଲା ଏବଂ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। 74 ମସିହାରେ ପାଖାପାଖି 25,000 ଭାରତୀୟ ମୃତ୍ୟୁବରଣ କରିଛନ୍ତି ବସନ୍ତ ରୋଗରେ। ସେତେବେଳେ ତ ଡକୁମେଣ୍ଟେସନ୍ ନଥିଲା, ହୁଏତ ଅଫିସିଆଲ ଫିଗର କୁହାହେଉଛି 25,000, କିନ୍ତୁ ସେତେବେଳେ ଲକ୍ଷ ଲକ୍ଷ ଲୋକ ସ୍ମଲ୍ ପକ୍ସରେ, ଚିକେନ୍ ପକ୍ସରେ ପ୍ରାଣ ହରାଇଛନ୍ତି। ଏବଂ ଏ ପୃଥିବୀ ବୋଧେ ଏଇ ଯେଉଁ ବସନ୍ତ ରୋଗର ଯେଉଁ ଭୂତାଣୁକୁ 2500 ବର୍ଷ, ଆପଣ ଭାବନ୍ତୁ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ 1980 ମସିହା ପର୍ଯ୍ୟନ୍ତ ଏହି ଭୂତାଣୁ ସହିତ ମାନବ ସଭ୍ୟତା ସଂଘର୍ଷ କରିଛି ଏବଂ ଶେଷରେ ପରାସ୍ତ କରିଛି। 1980 ପରେ ଆଉ ସ୍ମଲ୍ ପକ୍ସର ସତ୍ତା ନାହିଁ, ସେ ଭାଇରସ୍ ମିଳେଇ ଯାଇଛି। କିନ୍ତୁ 2500 ବର୍ଷ ଧରିକରି ଆମେ ସ୍ମଲ୍ ପକ୍ସ ସହିତ ସଂଘର୍ଷ କରୁଛୁ ଏବଂ ଏହି ସଂଘର୍ଷରେ ଆମର ମା ମାନେ ଆମକୁ ବହୁତ ସୁରକ୍ଷା ଦେଇଛନ୍ତି। ମୋର ମନେ ଅଛି ଯେ ଯେତେବେଳେ ବସନ୍ତ ରୋଗ ହେବ, ଦେହ ସାରା ଆପଣଙ୍କ ରାସେସ୍ ହେଇଯିବ, ଦେହ ସାରା ଫଳିଯିବ। ଅନେକ ଲୋକ ସେତେବେଳେ ଅନ୍ଧ ହେଇଛନ୍ତି ଏଇ ରୋଗ ପାଇଁ। ଅନେକ ଲୋକଙ୍କର ମୁହଁ ବିକୃତ ହେଇଯାଇଛି, ଦେହ ବିକୃତ ହେଇଯାଇଛି। ଏବଂ ବସନ୍ତ ରୋଗର ପାଖାପାଖି ସମାନ ଗୋଟେ ରୋଗ ଆମେ ଦେଖିବାକୁ ପାଇଥିଲେ, ଇବୋଲା। ସେଥିରେ ମଧ୍ୟ ଦେହ ସାରା ଫଳିଯିବ, ବିକୃତ ହେଇଯିବ, ମରିଯିବ। ଏବଂ ବସନ୍ତ ରୋଗର ମୃତ୍ୟୁ ହାର ବହୁତ ଅଧିକ ଥିଲା। ଯଦି 10 ଜଣ ଲୋକଙ୍କୁ ବସନ୍ତ ରୋଗ ଗ୍ରାସ କରୁଥିଲା, ତାହେଲେ 3 ଜଣ ନିଶ୍ଚିତ ଭାବରେ ପ୍ରାଣ ହରାଉଥିଲେ ଏବଂ ପାଖାପାଖି 5-7 ଜଣଙ୍କର ମୁହଁ ବିକୃତ ହେଇଯାଉଥିଲା, ଶାରୀରିକ ବିକଳାଙ୍ଗ ହେଇଯାଉଥିଲେ। ତେଣୁ ଭାଇରସ ସହିତ ସଂଘର୍ଷ ମଣିଷ ସଭ୍ୟତାର ନୂଆ କଥା ନୁହଁ। ସେ ପ୍ଲେଗ୍ ହଉ, ସ୍ମଲ୍ ପକ୍ସ ହଉ, ଏସିଆନ୍ ଫ୍ଲୁ ହଉ, ଇନଫ୍ଲୁଏଞ୍ଜା ହଉ, ସ୍ପାନିଶ ଫ୍ଲୁ ହଉ, ଏଡ୍ସ ହଉ, ଏସବୁ ସହିତ ମଣିଷ ସଭ୍ୟତା ବର୍ଷ ବର୍ଷ ଧରିକିରି ସଂଘର୍ଷ କରି ଆସିଛି। ତେଣୁ ଏତେ ବଡ଼ ସଂଘର୍ଷର ଇତିହାସ ଯେଉଁଠି ଅଛି, ସେଠି କରୋନା ଭୂତାଣୁକୁ ନେଇକରି ଆମେ ଏମିତି ଡରି ମରି ବଞ୍ଚୁଛୁ କାହିଁକି? ସେଥିପାଇଁ ମୁଁ କହିଲି ଯେ ସେ ମାଆର ଚିକିତ୍ସା, ମାଆର ଶୁଶ୍ରୂଷା ଆଜି ମନେ ପଡ଼ୁଛି ଯେ ମା ସଂକ୍ରମିତ ହେବ ବୋଲିକରି ତା ଛୁଆକୁ ଛାଡ଼ିକରି ପଳେଇ ନଥିଲା। ଆମକୁ ଏଇ ଯେଉଁ କୁହାହେଉଛି ଯେ ପୁରା ଟୋଟାଲି ଯେ କରୋନା ଯାହାକୁ ହେଇଛି ସେ ସମ୍ପୂର୍ଣ୍ଣ ଭାବରେ ଅସ୍ପୃଶ୍ୟ, ଏ ସାଇକୋଲୋଜିଟାକୁ ବଦଳାଇବାକୁ ପଡ଼ିବ। This is a viral flu ଏବଂ ଏଥିରେ ଆପଣଙ୍କର ଭାବନ୍ତୁ ଯେ ଯେଉଁମାନଙ୍କର ରିକଭରି ସଂଖ୍ୟା, ଯେ ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି 97ରୁ 98%, ଅର୍ଥାତ୍ ମାତ୍ର 2% ଲୋକ ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏବଂ ସେଇମାନେ ମୃତ୍ୟୁବରଣ କରୁଛନ୍ତି ଯେଉଁମାନଙ୍କ ଭିତରେ, ଯେଉଁମାନଙ୍କର ଶରୀରରେ ଅନ୍ୟାନ୍ୟ ମର୍ବିଡିଟି ଅଛି, ଯଥା ଧରନ୍ତୁ, ଯେଉଁମାନେ କ୍ୟାନ୍ସର ସର୍ଭାଇଭର, ଯେଉଁମାନଙ୍କର ହୃଦୟ ସମସ୍ୟା ଅଛି, ଯେଉଁମାନଙ୍କର ହାଇପର ଟେନସନ୍ ଅଛି, ଯେଉଁମାନଙ୍କର ହାଇପର ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାଇପର ଶ୍ୱାସ ରୋଗ ଅଛି, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ସମସ୍ୟାର କଥା। କିନ୍ତୁ ସାଧାରଣ ସ୍ୱାସ୍ଥ୍ୟବାନ ଲୋକ ପାଇଁ ଏଇଟା ହେଉଛି ଗୋଟେ ସାଧାରଣ ଥଣ୍ଡା, ଜ୍ୱର, କାଶ ଭଳିଆ ଗୋଟେ ରୋଗ। ତାକୁ ନେଇକରି ଯେଉଁ ପ୍ରକାରର ଆତଙ୍କ ଆମେ ଖେଳଉଛେ, ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ ଏ ଜଗତକୁ, ଏ ପୃଥିବୀକୁ ଆଉ ଥରେ ମା ଭଳିଆ ଦେଖିବାକୁ ପଡ଼ିବ। ମା ହିଁ ୟାର ଶୁଶ୍ରୂଷା କରିପାରିବ। ଗୋଟେ ମାତୃତ୍ୱ ବୋଧ ଆଜି ଦରକାର ଏଇ ବିପଦରୁ ବଞ୍ଚିବା ପାଇଁ। ଯେମିତି ଆମର ମା ମାନେ ଆମକୁ ସଂକ୍ରମଣର ଭୟ ନ କରିକିରି ଆମ ଦେହରେ ନିମ ଆଣିକିରି, ନିମ ଡାଳ ଆଣିକିରି ଘଷି ଦେଉଥିଲେ। ଯେତେବେଳେ ସବୁଠୁ ବସନ୍ତ ରୋଗର ମନେ ଅଛି ଯେ ବସନ୍ତ ରୋଗର ସଂକ୍ରମଣ ସମ୍ଭବ ସେତେବେଳେ ବହୁତ ବଢ଼ିଯାଏ, ଯେତେବେଳେ ଆପଣଙ୍କ ଦେହରେ ଯେଉଁ ରାସେସ୍ ହେଇଥିବ, ସେଗୁଡ଼ାକ ତାର ଯେତେବେଳେ ଖଟି ଛାଡ଼ିବା ଆରମ୍ଭ ହେବ, ସେଗୁଡ଼ାକ ଉଡ଼ିବ ଏବଂ ସେଥିରେ ସଂକ୍ରମଣ ବେଶୀ ବ୍ୟାପେ। ସେହି ସମୟରେ ଆପଣଙ୍କର ଦେହରେ ହଳଦୀ ଆଉ ନିମ୍ବ ପତ୍ରକୁ ବାଟିକିରି ମା ମାନେ ଲେପ ଦିଅନ୍ତି ଏବଂ ଚେଷ୍ଟା କରନ୍ତି ଯେ ସଂକ୍ରମଣ ବେଶୀ ନଯାଉ, ଆଗକୁ ନଯାଉ। ଗୋଟେ ସଚେତନତାର ସମୟ ବର୍ତ୍ତମାନ ଦରକାର। ଆମକୁ ଅଧିକ ସତର୍କ ଆଉ ସଚେତନ ହେବା ପରିବର୍ତ୍ତେ ଆମକୁ ଆମର ସରକାରମାନେ ଅଧିକ ଆଶଙ୍କିତ, ଭୀତତ୍ରସ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସାମାଜିକ ଜୀବ ଭାବରେ ପରିଣତ କରିଦେଉଛନ୍ତି। ଯାହାଫଳରେ ଦେଖାଯାଉଛି ଯେ ଯାହାକୁ କରୋନା ହେଉଛି, ସେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କୁ ଛୁଇଁବା ପାଇଁ କେହି ଚାହୁଁନାହାନ୍ତି, ତାଙ୍କୁ ପୋଡ଼ିବା ପାଇଁ ଲୋକ ମନା କରୁଛନ୍ତି, ତାଙ୍କର ଶବାଧାରକୁ ପୋତିବା ପାଇଁ ଲୋକ ଦୁଇ ଗଜ ଜମିନ ଦେବା ପାଇଁ ମନା କରୁଛନ୍ତି। ଏ ପ୍ରକାର ସ୍ଥିତି ଯେଉଁ ତିଆରି ହେଇଛି, ଏଥିପାଇଁ କେଉଁଠି ନା କେଉଁଠି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଛି, ତାର କନସିଷ୍ଟେନ୍ସି ନାହିଁ। ବିଭିନ୍ନ ସରକାରମାନେ ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେଥିରେ କିଛି କନସିଷ୍ଟେନ୍ସି ନାହିଁ। ତେଣୁ ସରକାରମାନଙ୍କୁ ଆଜି ବୁଝିବାର ଆବଶ୍ୟକତା ଅଛି ଯେ ଆଜ୍ଞା, ଡରି ମରିକିରି ଏ ଭୂତାଣୁର ମୁକାବିଲା ଆପଣ କରିପାରିବେ ନାହିଁ। ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ଏବଂ ସତର୍କତା, ଏ ତିନିଟା ଯାକର ଆବଶ୍ୟକତା ଅଛି। କିନ୍ତୁ ସାମାଜିକ ଦୂରତା ଅସାମାଜିକ ହେବା ଆଡ଼କୁ ଆମକୁ ନ ନଉ ଯେ ଗାଁ ଗାଁରେ ବାଡ଼ ପଡ଼ିଯିବ, କରୋନା ରୋଗୀକୁ ଦେଖିଲେ ଲୋକ ଦୌଡ଼ି ଦୌଡ଼ି ପଳେଇବେ। କିଛି ବନ୍ଧୁ ତ କହିଲେ ଯେ ପୋଖରୀରେ ଯେଉଁ ଗାଧଉଛନ୍ତି, ଯେଉଁମାନେ ଆସୁଛନ୍ତି ବାହାରୁ, ସେଥିରେ କରୋନା ରୋଗ ବ୍ୟାପିଯିବ। ଆଜ୍ଞା, କରୋନା ରୋଗ ପାଣିରେ ରହେ, ପାଣିରେ ବଞ୍ଚିପାରେ, କିନ୍ତୁ ପାଣିରେ ଏତେ ସମୟ ବଞ୍ଚିପାରିବ ନାହିଁ ଆଉ ଏତେ ପରିମାଣରେ ବଞ୍ଚିପାରିବ ନାହିଁ ଯିଏ ଆପଣଙ୍କୁ ସଂକ୍ରମିତ କରିବ। କରୋନାର ସଂକ୍ରମଣକୁ ନେଇକରି ଏତେ ପ୍ରକାରର ଅବୈଜ୍ଞାନିକ ଭାବଧାରା ଏବଂ ସବୁଠୁ ବଡ଼ କଲପ୍ରିଟ୍ ହେଉଛି ଆମର ଗଣମାଧ୍ୟମ। ଗଣମାଧ୍ୟମ କୌଣସି ପ୍ରକାରର ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ ନେଇକରି କାମ କରିବା ପରିବର୍ତ୍ତେ ଗୋଟେ ପ୍ରକାରର ପ୍ୟାନିକ୍ ମଙ୍ଗରିଂ ଚଲେଇଛି, ଗୋଟେ ପ୍ରକାର ହେଟ୍ ମଙ୍ଗରିଂ ଚଲେଇଛି, ଗୋଟେ ପ୍ରକାର ଡିଭାଇସିଭ୍ ପଲିଟିକ୍ସ ଚଲେଇଛି ଯେ ଭାଗ ଭାଗ କରିଦିଅ, ଯିଏ କରୋନା ଦ୍ୱାରା ଆକ୍ରାନ୍ତ ହେଇଛି ସିଏ ଆମର ଶତ୍ରୁ। ତେଣୁ ଆଜି ଯେତେବେଳେ ଦେଖିବେ ଯେ ଓଡ଼ିଶାରେ ଗତ କିଛି ଦିନ ହେଲାଣି ଯେଉଁମାନେ ବାହାରୁ ଆସୁଛନ୍ତି, କିଏ ସୁରତରୁ ଆସୁଛି, କିଏ କଲିକତାରୁ ଆସୁଛି, ଯେଉଁ ଲୋକମାନେ କିଛି ଅଧିକ ସଂଖ୍ୟାରେ ଆମର ଆକ୍ରାନ୍ତ ବାହାରୁଛନ୍ତି, ସେ ଆକ୍ରାନ୍ତମାନଙ୍କର ସଂଖ୍ୟା ଦେଖିକରି ଆମେ ଏମିତି ବିକଳ ହେଉଛୁ ଯେମିତି ଆମ ଆଡ଼କୁ ଏଇଟା ମାଡ଼ି ଆସିବ। ଆଜ୍ଞା, ଏଇଟା ହେଉଛି ଗୋଟେ ସାଧାରଣ ଭାଇରାଲ ଜ୍ୱର। ଏଇ ମାନସିକତା ଆମ ଭିତରକୁ ଆସିବାର ଆବଶ୍ୟକତା ପଡ଼ିଲାଣି ବର୍ତ୍ତମାନ ଯେ ୟାକୁ ଡରି ମରିକିରି ଆଉ ଆମେ ଚଳିପାରିବା ନାହିଁ। ତେଣୁ ମନେ ପକାନ୍ତୁ ଯେ ଆମର ମା ମାନେ ଆମକୁ କେମିତି ଗୋଟେ ସମୟରେ ବସନ୍ତ ଆଉ ମିଳିମିଳାରୁ ବଞ୍ଚେଇକି ରଖିଥିଲେ। ୟାଠୁ ଅଧିକ ଭୟଙ୍କର ଭାବରେ ସଂକ୍ରାମକ ଥିଲା ବସନ୍ତ ଆଉ ମିଳିମିଳା। ତା ସତ୍ତ୍ୱେ ଆମେ ବଞ୍ଚିଛୁ, କାରଣ ଆମର ମା ମାନେ ଆମକୁ ଅସାମାଜିକ ହେବାକୁ ଦେଇନାହାନ୍ତି, ଆମର ମା ମାନେ ଆମକୁ ସଙ୍ଗଛଡ଼ା ହେବାକୁ ଦେଇନାହାନ୍ତି, ଆମର ମାର ମମତା ଆମକୁ ରୋଗ ବେଳେ ଆମକୁ ଛାଡ଼ିକିରି ଯାଇନାହିଁ, ତେଣୁକରି ଆମେ ବଞ୍ଚିଛୁ। ତେଣୁ ଆଜି ମାତୃ ଦିବସରେ ଏ ପୃଥିବୀ ସମସ୍ତଙ୍କର ମା। ଯିଏ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଛି, ସିଏ ବି ଏ ପୃଥିବୀର ସନ୍ତାନ। ଆମେ ସମସ୍ତେ ପୃଥିବୀର ସନ୍ତାନ। ଆମେ ସମସ୍ତେ ମିଳିମିଶି ଏ ପୃଥିବୀରେ ବଞ୍ଚିବା। ଯାହାକୁ ରୋଗ ଧରିଛି ବା ଯାହାକୁ ଗୋଟେ ଭୂତାଣୁ ଧରିଛି, ତାହାକୁ ଆମେ ଛାଡ଼ିଦେବା, ତାହାକୁ ଆମେ ଡରିବା, ତାହାକୁ ଆମେ ସମାଜରୁ ବହିଷ୍କୃତ କରିଦେବା, ଏଇଟା ଅନ୍ତତଃ ଆମର ମଣିଷ ହେବାର ଯେଉଁ ଇଚ୍ଛା, ଆମର ଯେଉଁ ମାନବିକତା, ତା ଉପରେ ଗୋଟେ ଘୋର ପ୍ରଶ୍ନବାଚୀ ଲଗାଉଛି। ତେଣୁ ଆସନ୍ତୁ ମାତୃ ଦିବସରେ ପ୍ରାର୍ଥନା କରିବା ଯେ ଏ ପୃଥିବୀ ଆମକୁ ମାର ସ୍ନେହ ଦେଉ, ଏ ପୃଥିବୀ ସମସ୍ତଙ୍କ ପାଇଁ ସମାନ ହଉ ଏବଂ ଏଇ ଯେଉଁ କରୋନା ଭୂତାଣୁର ଯେଉଁ ଭୟ, ଏ ଭୟ ଆମକୁ ଛାଡ଼ିକରି ଚାଲିଯାଉ। ଆସନ୍ତୁ ମା ପାଖରେ, ମହାଶକ୍ତି ପାଖରେ, ଜନନୀ ଆଉ ଜନ୍ମଭୂମି ଉଭୟଙ୍କର ପାଖରେ ପ୍ରାର୍ଥନା କରିବା ଯେ ଏ କରୋନାର ଭୂତ, ଏ କରୋନାର ଭୟ ଆମକୁ ଛାଡ଼ିକରି ଚାଲିଯାଉ ସବୁଦିନ ପାଇଁ। ନମସ୍କାର।